ମୋ ରୁମକୁ ଆସିକି ମୋ ଜିନିଷ ଚୋରି କରିବା ପାଇଁ ସାହସ କଲୁ କେମିତି?
ତମେ ଯେମିତି ଚୋରଣୀଙ୍କ ଭଳିଆ ମୋ ସାଦବେଳର ଫଟୋ ସହିତ ଆଦିତ୍ୟଙ୍କ ସହିତ ଉଠେଇଥିବା ଫଟୋକୁ ମିକ୍ସ କରିଦେଲ, ଠିକ୍ ସେମିତି ମୁଁ ବି ଏ ପେନ୍ ଡ୍ରାଇଭ୍ ନେଇଗଲି। ଏଇ ପେନ୍ ଡ୍ରାଇଭ୍ରେ ତମେ ଆଦିତ୍ୟଙ୍କ ଫଟୋ ରଖିଛ ନା? ତାକୁ ବାବା ମାଆଙ୍କ ଆଗରେ ଦେଖେଇ ଆଦିତ୍ୟଙ୍କ ଚରିତ୍ର ଯେ ଖରାପ ସେଇଟା ପ୍ରମାଣ କରିବାକୁ ଚାହୁଁଛ ନା? ଗୋଟେ କଥା ମନେ ରଖିଥିବ ଲିସା, ମୁଁ ତମ ପ୍ଲାନ୍କୁ ସକ୍ସେସ୍ ହେବାକୁ ଦେବିନି। ମୋ ସ୍ୱାମୀର ଇଜ୍ଜତ ସହିତ କିଏ ଖେଳିବାକୁ ଚେଷ୍ଟା କରିବ, ସେଇଟା କେବେ ବି ହେଇପାରିବନି।
ଏ ଚୁପ୍ କର, ମତେ ମୋ ପେନ୍ ଡ୍ରାଇଭ୍ ଦେ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତମେ ଯାହା ଖରାପ କରିବା କଥା କରିସାରିଛ ଲିସା, କିନ୍ତୁ ଏବେ ସେ ଖରାପ ଭାବନା ତମ ପାଇଁ ଖରାପ ହେବ। ଯଦି ମୋର କି ମୋ ସ୍ୱାମୀଙ୍କର କିଛି ଅନିଷ୍ଟ କରିବାକୁ ଚିନ୍ତା କରିଛ କି ତାଙ୍କୁ ବଦନାମ କରିବା ପାଇଁ ଚିନ୍ତା ବି କରିଛ, ସେଟା ତମକୁ ବହୁତ ମହଙ୍ଗା ପଡ଼ିବ।
ମତେ କିଛି ବି ମହଙ୍ଗା ପଡ଼ିବନି, ବରଂ ତୋ ସ୍ୱାମୀ କେତେ ନୀଚ ସେଇଟା ମୁଁ ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି। ଏବେ ମୁଁ ସମସ୍ତଙ୍କ ସାମ୍ନାରେ ଯାଇକି ଯେମିତି ବି ହଉ ସେ ଫଟୋ ଦେଖେଇବି। ଦେ। ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼। ତୁ ମୋ ପେନ୍ ଡ୍ରାଇଭ୍କୁ ଜଳେଇ ଦେଲୁ? How dare you! କ'ଣ ଭାବିଛୁ ତୁ? ଏ ପେନ୍ ଡ୍ରାଇଭ୍କୁ ଜଳେଇ ଦେଲେ ସବୁ ପ୍ରମାଣ ଜଳି ପୋଡ଼ି ପାଉଁଶ ହେଇଯିବ? ଭୁଲ ଭାବୁଛୁ ତୁ। ଆଦିତ୍ୟଙ୍କର ପ୍ରକୃତ ଚେହେରା କ'ଣ ମୁଁ ଆଜି ତାଙ୍କ ବାପା ମାଙ୍କୁ ଯେମିତି ହେଲେ ବି ଜଣେଇବି।
ହଁ, ଜାଣିବେ। ତମେ ଆଦିତ୍ୟଙ୍କ ଚରିତ୍ରରେ ଦାଗ ଲଗାଇବା ପାଇଁ ଯେଉଁ ମିଛ ଗପ ଶୁଣେଇଛ, ତାଙ୍କୁ ଫସେଇବା ପାଇଁ ଯେଉଁ ନୀଚ କାମ କରିଛ, ତାଙ୍କୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ସେଇ ବିଷୟରେ ଜାଣିବେ। ଆଉ ଆଜି ସେମାନେ ଏ କଥା ବି ଜାଣିବେ ତମ ଚରିତ୍ର ଆଉ ତମ ସ୍ୱଭାବ କେତେ ନୀଚ।
ଦୁର୍ଗା!
ହଁ ଦୁର୍ଗା, ଏ ଦୁର୍ଗା ଆଜି ମମତାମୟୀ ଦୁର୍ଗା ନୁହଁ, ଖଣ୍ଡା ତ୍ରିଶୂଳଧାରିଣୀ ମହିଷା ମର୍ଦିନୀ ଦୁର୍ଗା।
ଏ ଦୁର୍ଗା ଆଖିରୁ ତମେ ଯଦି ଲୁହ ଝରେଇବାକୁ ଚେଷ୍ଟା କରିବ, ତାହେଲେ ତମ ଆଖିରୁ ରକ୍ତ ଝରିବ, ରକ୍ତ। ମୁଁ କି ମୋ ସ୍ୱାମୀ ତମକୁ ଆମେ ଡରୁନୁ। ଏମିତି ଧମକ ଦେଇ ତମେ ଆମକୁ ଆଉ ଡରେଇ ପାରିବନି। ତମ କହିବା ଅନୁସାରେ ବାବା ଆଉ ମା ସବୁ ସତ ଜାଣିବେ, ଆଉ ସେ ସତ ଆମେ ଜଣେଇବୁ। ଏଇ ସାଙ୍ଗେ ସାଙ୍ଗ ମୁଁ ଆଉ ଆଦିତ୍ୟ ବାବା ମାଙ୍କୁ ସବୁ କଥା କହିଦେବୁ।
ବେଟା, କ'ଣ ହେଇଛି? ତୁ ଏମିତି ମନ ଦୁଃଖ କରି ବସିଛୁ? ତୋ ପ୍ୟାନ୍ ଡ୍ରାଇଭ୍ଟା ପାଇଲୁ ନା ନାହିଁ?
ମମି, ମୋର ସବୁ ପ୍ଲାନ୍କୁ ସେ ଦୁର୍ଗା ବର୍ବାଦ କରିଦେଲା।
ବେଟା, କ'ଣ କରିଛି ଦୁର୍ଗା? ତୁ ମୋତେ ଯାହା ହେଇଛି ଖୋଲିକି କହ। ବେଟା, କହ କହ ମୋତେ ଯାହା ହେଇଛି।
ଏଇଟା ଖୋଜୁଛ ନା?
ହଁ ମମି, ସେ ଦୁର୍ଗା ମୋର ସବୁ ଖେଳକୁ ମାଟିରେ ମିଶାଇ ଦେଲା। ଏବେ ଏ ଘରେ ମୋ ଇଜ୍ଜତକୁ ମାଟିରେ ମିଶାଇବା ପାଇଁ, ମୋ ବିଷୟରେ ସବୁ ସତ କଥା କହିବା ପାଇଁ ଦୁର୍ଗା ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ ଯାଇଛି।
ମୁଁ ଆମ ବୋହୂ ଦୁର୍ଗା କଥା କହୁଛି ଶାରଦା। ସିଏ ମା ହେବାକୁ ଯାଉଛି, ଆଉ ଏ ସମୟରେ ତାର ଯତ୍ନ ନେବା ତମର ନିହାତି ଦରକାର। ଦୁର୍ବଳତା ପାଇଁ ତା ମୁଣ୍ଡ ବୁଲେଇ ଦେବାଟା ଠିକ କଥା ନୁହଁ।
ହଁ, ସେଇଥିପାଇଁ ତ ସେ କେମିତି ଭଲରେ ଖିଆପିଆ କରିବ, ସୁସ୍ଥ ସବଳ ରହିବ, ମୁଁ କେବଳ ସେଇ କଥା ଦେଖୁଛି। ଆଜିଠୁ କିନ୍ତୁ ମୁଁ ତା ପ୍ରତି ବେଶୀ ଧ୍ୟାନ ଦେବି। ସେ ଯେମିତି ବେଶୀ ଚଲାବୁଲା କରିବନି, ବେଶୀ କାମ କରିବନି, ସେ ପ୍ରତି ତ ମୁଁ ବହୁତ ସତର୍କ ରହିବି।
ଖାଲି ତମେ ନୁହେଁ, ଏବେ ଆଦିତ୍ୟକୁ କୁହ ସିଏ ଯେମିତି ଶୀଘ୍ର ଅଫିସରୁ ଫେରି ଆସେ, ତାର ଟିକେ ଯତ୍ନ ନେବ।
ସେ କଥା କହିବା ତାକୁ ଦରକାର ନାହିଁ। ତମେ କ'ଣ ନିଜେ ଦେଖୁନ କି ଏବେ ଶୀଘ୍ର ଶୀଘ୍ର ଅଫିସରୁ ସେ ଫେରି ଆସୁଛି, ତାର ବହୁତ ଯତ୍ନ ସେ ନେଉଛି।
ତମେ ଠିକ କହିଛ। ଦୁର୍ଗା ମା ହେବା ଜାଣିବା ପରଠାରୁ ଆଦିତ୍ୟ ଶୀଘ୍ର ଅଫିସରୁ ଫେରି ଆସୁଛି। ଆଚ୍ଛା ଶାରଦା, ଏମିତି ତ ନୁହେଁ ଦୁର୍ଗା ଆଉ କିଛି ବିଷୟ ପାଇଁ ସବୁବେଳେ ଚିନ୍ତାରେ ରହୁଛି, ଯୋଉଥିପାଇଁ ସବୁବେଳେ ତା ମୁଣ୍ଡ ବୁଲଉଛି, ଆଉ ଦୁଶ୍ଚିନ୍ତା ବି ମୁଣ୍ଡ ବୁଲେଇବାର ଆଉ ଗୋଟେ କାରଣ।
କେଜାଣି ସିଏ ବି ସତରେ କିଛି ଚିନ୍ତାରେ ରହିଲା ଭଳିଆ ମନେ ହେଉଛି। ଆରେ ଦୁର୍ଗା, ତୁ ତଳକୁ କାହିଁକି ଆସିଲୁ? ତୋ ଦେହ ଭଲ ଲାଗୁନି, ତତେ ଆରାମ କରିବା ଦରକାର।
ନାଇଁ ମା, ମୁଁ ଏବେ ଠିକ୍ ଅଛି। ଆପଣମାନେ ମୋ ପାଇଁ ଏତେ ବ୍ୟସ୍ତ ହୁଅନ୍ତୁନି।
ତୁ ସତ କହୁଛୁ ତ, ତୁ ଠିକ୍ ଅଛୁ ବୋଲି?
ମା, ମୁଁ ମିଛ କାହିଁ କହିବି, ମୋ ଦେହ ଭଲ ଅଛି।
ଠିକ୍ ଅଛି ତାହେଲେ, ତୁ ଏବେ ଭଲ ଅଛୁ ଶୁଣିକି ଖୁସି ଲାଗିଲା। ହଉ, ତମମାନେ ଡାଇନିଂ ଚାଲ, ମୁଁ ରାଗରାଣୀ କହୁଛି ତମମାନଙ୍କ ପାଇଁ ସବୁ ଖାଇବା ବାଢ଼ିଦେବ। ଆସ।
ନାଇଁ ମା, ଆପଣମାନଙ୍କ ସହିତ ଇଏ କିଛି କଥା ହେବାକୁ ଚାହୁଁଛନ୍ତି। ଆପଣ ବସିଲେ, ବସନ୍ତୁ।
ଆରେ ହଁ ହଁ, ମନେ ପଡ଼ିଲା ବୋହୂ, ମନେ ପଡ଼ିଲା। ଆରେ ଆଦିତ୍ୟ, ତୁ ପରା ମତେ କ'ଣ ଗୋଟେ କହିବୁ ବୋଲି କହୁଥିଲୁ। ଦେଖ ବାବା, ମୁଁ ଏତେ କାର୍ଯ୍ୟ ବ୍ୟସ୍ତ ରହିଗଲି ଯେ ତତେ ପଚାରିବାକୁ ଏକଦମ ଭୁଲିଗଲି। କହୁନ କ'ଣ କହିବ?
ନାଇଁ ବାପା, ମୁଁ ଲିସାଙ୍କ ବିଷୟରେ କହିବାକୁ ଚାହୁଁଥିଲି। ଆପଣମାନେ ଲିସାଙ୍କୁ ଯାହା ଭାବୁଛନ୍ତି ପ୍ରକୃତରେ ସେ ସେୟା ନୁହନ୍ତି।
ଦେଖ ବାବା, ଲିସା କାଲି କ'ଣ କରିଥିଲା ଯଦି ସେ ବିଷୟରେ କହିବାକୁ ଚାହୁଁଛୁ ତାହେଲେ ଶୁଣ। ଲିସା ତା ଭୁଲ ପାଇଁ ସେ ଆମମାନଙ୍କୁ କ୍ଷମା ମାଗିଲା। ତା ଛଡ଼ା ଆମେ ଭଲ ଭାବରେ ଜାଣିଛୁ ଲିସା ଗୋଟେ ବହୁତ ଭଲ ଝିଅ, ସେଇଥିପାଇଁ ତ ସିଏ ଆମ ଦୁଇ ଜଣଙ୍କୁ ଭୁଲ ମାଗିଲା। ଆମେ ଦୁଇ ଜଣ କିନ୍ତୁ ଲିସାକୁ ଏତିକି ଟିକେ ବି ଖରାପ ଭାବୁନୁ।
ନାଇଁ ମା, ମୁଁ କାଲିର ଘଟଣା କଥା କହୁନି। ମୁଁ କହୁଥିଲି ଗୋଆରେ।
କଣ ହେଲା? କଣ ହେଲା ତମର? ଆରେ ତମେ କିଛି କହୁନ କାହିଁକି?
ବାବା, ବାବା, କ'ଣ ହଉଛି?
ଆଦିତ୍ୟ, ମତେ ଲାଗୁଛି ତୋ ବାପାଙ୍କର ବୋଧେ ଶ୍ୱାସ ପୁଣି ଥରେ ବାହାରିଲା। ଶୀଘ୍ର ଯା, ଶୀଘ୍ର ଯାଇକି ତାଙ୍କ ଶ୍ୱାସ ମେସିନଟା ନେଇକି ଆ।
ଠିକ ଅଛି।
ବାବା, ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି।
ହେଇ, ତମେ ଠିକ ଅଛ ତ?
ବାବା, ବାବା,
ହେଡି, ଏବେ ତମକୁ ଟିକେ ଠିକ ଲାଗୁଛି ତ?
ହଁ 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 ଶାରଦା, ଏତେ ଜୋରରେ କାଶଟା ହେଲା ଯେ ମୋ ନିଶ୍ୱାସଟା ଏକଦମ ବନ୍ଦ ହେଇଗଲା ଭଳିଆ ଲାଗିଲା।
ବାବା, ଆପଣ ଏବେ ରେଷ୍ଟ ନିଅନ୍ତୁ।
ହଁ ବାପା, ଆମେ ଏବେ ଆସୁଛୁ।
ହଁ, ଇଏ ଆଦିତ୍ୟ, ଆରେ ବାବା, କଥାଟା ତୋର ଅଧା ରହିଗଲା। ଏ ଗୋଆ ବିଷୟରେ କ'ଣ କହିବୁ ବୋଲି କହୁଥିଲୁ, କହୁନୁ, କହ।
ନାଇଁ ଥାଉ ବାପା, ଏବେ ଆପଣଙ୍କ ଦେହ ଭଲ ଲାଗୁନି, ଆପଣ ରୁମ୍କୁ ଯାଇ ରେଷ୍ଟ ନିଅନ୍ତୁ। ଆମେ ଏ ବିଷୟରେ କାଲି କଥା ହେବା।
ନାଇଁ ରେ ବାବା, ଏବେ ଟିକେ ଭଲ ଲାଗୁଛି। ଦେଖ ବାବା, କୌଣସି କଥା ଅଧାରୁ ରହିବା ଠିକ ନୁହେଁ। ତୁ କ'ଣ କହିବାକୁ ଚାହୁଁଥିଲୁ କହ। ଥାଉ ବାବା, ମୁଁ ଉଠେଇ ଦଉଛି, ତୁ କହ।
ଗୋଆରେ ସେଦିନ ରାତିରେ ଦୁର୍ଗା, ଲିସା ଆଉ ମୁଁ ରେଷ୍ଟୁରାଣ୍ଟରେ ବସି ଡିନର କରିଥିଲୁ। ଆଉ ସେଦିନ ମୁଁ ଆମ ସମସ୍ତଙ୍କ ପାଇଁ ଜୁସ୍ ମଗେଇଥିଲି। ଜୁସ୍ରେ ନିଶା ଔଷଧ ଭଳି କିଛି ମିଶିଥିଲା। ଆଉ ସେ ଜୁସ୍ କେବଳ ଦୁର୍ଗା ଆଉ ମୁଁ ପିଇଥିଲୁ।
ଲିସା ପିଇ ନଥିଲେ, କିନ୍ତୁ ବାପା, ଲିସା ଜାଣି ଜାଣି ସେ ଜୁସ୍ ପିଇଲେନି, କାହିଁକିନା ସେ ଜୁସ୍ରେ ଲିସା କିଛି ନିଶ୍ଚୟ ମିଶାଇଥିଲେ।
ଲିସା କ'ଣ ମିଶେଇଥିଲା ମାନେ? ତୁ ସତରେ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ପ୍ରୋବ୍ଲେମ୍ ତ ସେଇଠି, ଲିସାଙ୍କ ସ୍ୱଭାବ ଏତେ ଖରାପ ଏକଥା ଆମେ ଜାଣିନଥିଲୁ। ଆଉ ଲିସା ଏତେ ତଳକୁ ଖସିଯିବେ ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଲିସା ଏତେ ନୀଚ କାମ କରିଛନ୍ତି, ମୋତେ କହିବାକୁ ବି ଖରାପ ଲାଗୁଛି। ଆଉ ଆପଣ ଯଦି ନିଜେ ଶୁଣିବେ ଆପଣଙ୍କୁ ବି ଲାଜ ଲାଗିବ।
ଇଏ କଣ କରୁଛ ତମେ? ଟିକେ ରହିଯାଅ, ମୋ କଥା ଟିକେ ଶୁଣ। ତମେ କଣ ପାଗଳ ହେଇଗଲଣି ନା କଣ? କାହିଁକି ଛୁଆଟାକୁ ମାରୁଛ? ଆରେ ମୋ କଥା ଟିକେ ଶୁଣ। ବାବା, ଆରେ କଣ କରୁଛ? କାହିଁକି ମୋ ପୁଅକୁ ମାରୁଛ?
ଇଏ ପୁଅ ନୁହେଁ, କୁଳାଙ୍ଗାର। ଲାଜ ଲଜ୍ଜା ବୋଲି ୟାକୁ କିଛି ନାହିଁ। ଇଏ ମୋ ମୁଣ୍ଡ ତଳକୁ କରିଦେଇଛି, ତଳକୁ। ଇଏ ତ ଯୋଉ କାମ କରିଛି, ଇଚ୍ଛା ହଉଛି ତା ତଣ୍ଟି ଚିପି ମାରିଦେବାକୁ।
କାହିଁକି ତାକୁ ମାରୁଛ? କଣ କରିଛି ସିଏ?
କଣ ନ କରିଛି ୟାକୁ ପଚାର। ଇଏ ଲଜ୍ଜାହୀନ କୁଳାଙ୍ଗାର ନିଜର ଭାଇ ବୋହୂ ଉପରେ ନଜର ପକେଇଛି, ନଜର। ଆଉ ତା ସହିତ ପାପ ସମ୍ପର୍କ ରଖିଛି, ପାପ ସମ୍ପର୍କ।
କଣ ଏମିତି କହିଯାଉଛ? ହଁ, କଣ କହୁଛ? ହଁ, ତମ ପାଟିକି ଯାହା ଆସୁଛି ସେଇଆ କହିଯାଉଛ। ଆରେ ମୋ ପୁଅ ଏମିତି କଣ କରିଛି? ତାକୁ ଏମିତି କହିବା ପୂର୍ବରୁ ତମକୁ ଟିକେ ଲାଜ ଲାଗିଲାନି?
ଲାଜ ତ ଆକୁ ମାରିବା ଦରକାର ଶାରଦା, ଯିଏ ଏମିତିଆ କାମ କରିଛି। ମୋ କଥା ଉପରେ ଯଦି ବିଶ୍ୱାସ ନ ହଉଛି ତାହେଲେ ତମ ପୁଅର କୀର୍ତ୍ତିକଳାପ ଦେଖ, ଦେଖ କଣ କରୁଛି ସିଏ, ଦେଖ ପରା କହୁଛି।
କଣ ଏଇଟା?
ମା,